ଶରଣ। ଦର୍ଶକ ବନ୍ଧୁ, ଜାଣିବା ଯେ ଆପଣଙ୍କର ପ୍ରଶ୍ନର ଯଥାର୍ଥ ଉତ୍ତର ବିଷୟବସ୍ତୁ ଉପରେ ଆପଣଙ୍କର ପ୍ରଶ୍ନ ରହିଛି, ଯୋଗ କେତୋଟି ଅଛି ଏବଂ ସେହି ଯୋଗର ନାମ କ'ଣ ରହିଛି, ତତ୍ସଙ୍ଗେ ମଣିଷର ଶରୀରରେ ଥିବା ନବଚକ୍ରର ନାମ କ'ଣ, ଉକ୍ତ ବିଷୟବସ୍ତୁ ନେଇକି ଆପଣ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ ଯେଉଁ 27ଟି ଯୋଗ ଅଛି, ପ୍ରଥମ ଯୋଗ ହେଉଛି ବିଷ୍କୁମ୍ଭ ଯୋଗ, ଶୋଭନ ଯୋଗ, ଷୋଳ ଯୋଗ, ବ୍ୟାଘାତ ଯୋଗ, ବ୍ୟତିପାତ ଯୋଗ, ସାଧ୍ୟ ଯୋଗ, ବ୍ରହ୍ମ ଯୋଗ, ପ୍ରୀତି ଯୋଗ, ଅତିଗଣ୍ଡ ଯୋଗ, ଗଣ୍ଡ ଯୋଗ, ହର୍ଷଣ ଯୋଗ, ବରିୟାନ ଯୋଗ, ସିଦ୍ଧ ଯୋଗ, ଇନ୍ଦ୍ର ଯୋଗ, ଆୟୁଷ୍ମାନ ଯୋଗ, ସୁକର୍ମା ଯୋଗ, ବୃଦ୍ଧ ଯୋଗ, ବଜ୍ର ଯୋଗ, ପରିଘ ଯୋଗ, ଶୁଭ ଯୋଗ, ବୈଧୃତି ଯୋଗ, ସୌଭାଗ୍ୟ ଯୋଗ, ଧୃତି ଯୋଗ, ଧ୍ରୁବ ଯୋଗ, ଅଶୁକ ଯୋଗ, ଶିବ ଯୋଗ ଏବଂ ଶୁକ୍ର ଯୋଗ। ଦର୍ଶକ ବନ୍ଧୁ, ଇଏ ହେଉଛି 27ଟି ଯୋଗ। ଜ୍ୟୋତିଷ ଶାସ୍ତ୍ର ନିୟମ ଏବଂ ମତ ଅନୁସାରେ ଏହି ଯୋଗକୁ 27 କାଳ ମଧ୍ୟ କୁହାଯାଏ। ଆଜ୍ଞା ଜଣଙ୍କର ଦ୍ୱିତୀୟ ପ୍ରଶ୍ନ, ମଣିଷ ଶରୀରରେ ଥିବା ନବଚକ୍ରର ନାମ କ'ଣ? ମଣିଷର ଶରୀରରେ ଯେଉଁ ଚକ୍ର ଥାଏ, ସେହି ନବଚକ୍ରଟି ହେଉଛି ପ୍ରଥମତଃ ମୂଳାଧାର ଚକ୍ର, ଦ୍ୱିତୀୟ ସ୍ୱାଧୀନାଷ୍ଟା ଚକ୍ର, ତୃତୀୟ ମଣିପୁର ଚକ୍ର, ଚତୁର୍ଥ ଅନାହତ ଚକ୍ର, ପଞ୍ଚମ ବିଶୁଦ୍ଧ ଚକ୍ର, ଷଷ୍ଠ ଆଜ୍ଞା ଚକ୍ର, ସପ୍ତମ ଲଳନା ଚକ୍ର, ଅଷ୍ଟମ ଗୁରୁଚକ୍ର ଏବଂ ନବମ ହେଉଛି ସହସ୍ରାର ଚକ୍ର। ଇଏ ହେଉଛି ନବଚକ୍ର। ଏହି ନବଚକ୍ର ଯେତେବେଳେ ସଂଯମ ରକ୍ଷା କରେ, ମଣିଷ ସର୍ବବିଧ କର୍ମରେ ମଙ୍ଗଳର ଆଶା ରଖିକି ଶୁଭ ଫଳ ହିଁ ଏକା ପ୍ରାପ୍ତି କରିଥାଏ। ଇଏ ଥିଲା ଆପଣଙ୍କ ପ୍ରଶ୍ନ। ଏବେ ଅନୁମତି ଦିଅନ୍ତୁ। ନବମ ଭଗବତୀ ଶରଣ।